କୋରାପୁଟରେ ବିଶ୍ଵ ମାତୃ ଦିବସ ପାଳିତ। କୋରାପୁଟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ମା ଘର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶ୍ଵ ମାତୃ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜୋନାଲ ମହିଳା ବିଜେଡି ସଭାନେତ୍ରୀ ରୀତା ପାଣିଗ୍ରାହୀ, ମା ଘର ରାଜ୍ୟ ସଭାନେତ୍ରୀ ଋତୁପୂର୍ଣ୍ଣା ମହାନ୍ତି, କଟକ ମା ଘର ସଭାନେତ୍ରୀ କନକଲତା ସାହୁ, ସମାଜସେବୀ ମନୋଜ ଆଚାର୍ଯ୍ୟ, ଭାସ୍କର ବେହେରା ଓ ପି କେ ମହାନ୍ତି ଯୋଗ ଦେଇଥିଲେ। ପୋଲିସ ଅଧିକାରୀ, ସାମ୍ବାଦିକ ଓ ସମାଜସେବୀମାନଙ୍କୁ ମା ଘର ମହିଳା ପିସମେକର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କୋରାପୁଟ ମା ଘର ସଭାନେତ୍ରୀ ପ୍ରଭାତୀ ରାଉତ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାଆମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ପାଇଁ ଆମେମାନେ ଗର୍ବ ଅନୁଭବ କରିବା ବୋଲି ମନ୍ତ୍ରୀ ଶ୍ରୀମତୀ ଦିଆନ ପ୍ରକାଶ କରିଥିଲେ। ମାଆମାନଙ୍କର ଶୁଦ୍ଧିକରଣର ଆବଶ୍ୟକତା ରହିଛି ବୋଲି ମା ଘର ରାଜ୍ୟ ସଭାନେତ୍ରୀ ଋତୁପୂର୍ଣ୍ଣା ମହାନ୍ତି ପ୍ରକାଶ କରିଥିଲେ।
ଆଜି ସର୍ବପ୍ରଥମେ ବିଶ୍ୱ ପବିତ୍ର ମାତୃ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ। ଆଜି ବହୁତ ଖୁସିର ଦିନ, ମାଆମାନଙ୍କର ଦିନ। ମାଆମାନଙ୍କର ଯେଉଁ କର୍ତ୍ତବ୍ୟ ଥାଏ, ଆଜି ଆମେ ନିଜେ ଅନୁଭବ କରୁଛୁ ମାଆମାନେ କେମିତି ଆଗକୁ ଆସିପାରିଛନ୍ତି, ସବୁ ଜାଣିଛନ୍ତି, ଜାଣିସାରିଛନ୍ତି। ଆଜି ବିଶ୍ଵ ମାତୃ ଦିବସରେ ମୁଁ କହିବାକୁ ଚାହେଁ, ସମସ୍ତେ ଯେଉଁ ମାଆମାନେ ଆଜି ପିଲାମାନଙ୍କ ପାଇଁ ଯେତେ କରିଛନ୍ତି, ନିଶ୍ଚିତ ଭାବେ ଗର୍ବ କରୁଛୁ।
ମାଆମାନଙ୍କର ଆଜି ଶୁଦ୍ଧିକରଣର ଆବଶ୍ୟକତା ଅଛି। ମାଆମାନେ କିଭଳି ଭଲ ମା ହେବେ, ସେଟା ମଧ୍ୟ ଆବଶ୍ୟକତା ଅଛି ଏବଂ ମାଆମାନଙ୍କୁ ଭଲ ମା କରିବାରେ ଯେଉଁ ପରିବେଶ ଆବଶ୍ୟକତା ଅଛି, ସେ ପରିବେଶକୁ ତିଆରି କରିବା ପାଇଁ ମଧ୍ୟ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ତେଣୁ ମୁଁ ଭାବୁଛି ଯେ ଆମେ ସମସ୍ତେ ହାତକୁ ହାତ ମିଳେଇ ମାଆମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ତିଆରି କରିବା, ଭଲ ପରିବେଶ ତିଆରି କରିବା, ଯାହାଦ୍ୱାରା ଆମକୁ ପୁଣି ଥରେ ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦଙ୍କ ଭଳି ଶିଶୁ ବା ମଣିଷ ସଂସାରକୁ ଆସିପାରିବେ ଏବଂ ସଂସାର ନିଶାମୁକ୍ତ, ହିଂସାମୁକ୍ତ ହେବ।